ଉତ୍ତରପ୍ରଦେଶ ପ୍ରୟାଗରାଜରେ ବିମାନ ଦୁର୍ଘଟଣା। ଏକ ପୋଖରୀକୁ ଖସି ପଡିଲା ବାୟୁସେନାର ବିମାନ। ପ୍ରୟାଗରାଜରେ ମାଘ ମେଳା ଚାଲିଥିବା ବେଳେ ବୁଧବାର ଏକ ବଡ଼ ଘଟଣା ବା ଅଘଟଣ ଘଟିଛି। ସେନାର ଏକ ଟ୍ରେନି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛି। ବିମାନଟି ହଠାତ୍ ଦିଗ ପରିବର୍ତ୍ତନ କରି ସହର ମଧ୍ୟଭାଗରେ ଥିବା ଏକ ପୋଖରୀରେ ଖସି ପଡ଼ିଥିଲା। କେପି କଲେଜ ପଛରେ ଏହି ଦୁର୍ଘଟଣା ଘଟିଛି। ତେବେ ସ୍ଥାନୀୟ ଲୋକେ ଘଟଣା ବିଷୟରେ ପୋଲିସ ଏବଂ ପ୍ରଶାସନକୁ ସୂଚନା ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକମାନେ 3 ଜଣଙ୍କୁ ଉଦ୍ଧାର କରିଥିଲେ। ବିମାନରେ କେତେ ଲୋକ ଥିଲେ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ବିମାନ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ବାୟୁସେନା। ତେବେ ବିମାନ ଦୁର୍ଘଟଣା ଘଟିଛି। ବାୟୁସେନାର ଏକ ବିମାନ ପ୍ରୟାଗରାଜରେ ଦୁର୍ଘଟଣା ଘଟିଛି। ପୋଖରୀକୁ ଖସି ପଡ଼ିଛି ବାୟୁସେନାର ଏକ ବିମାନ। ବାୟୁସେନା ପକ୍ଷରୁ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ 3 ଜଣଙ୍କୁ ଉଦ୍ଧାର କରାଯାଇଛି। ବିମାନରେ କେତେ ଜଣ ଥିଲେ ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ହଠାତ୍ ବିମାନଟି ଦିଗ ବଦଳାଇଥିଲା ଏବଂ କୌଣସି ତ୍ରୁଟି ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ସହର ମଧ୍ୟରେ ଥିବା ଏକ ପୋଖରୀ ଭିତରେ ବିମାନଟି ଖସି ପଡ଼ିଛି। ବିମାନକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ବିମାନରୁ 3 ଜଣ ସଦସ୍ୟ ଉଦ୍ଧାର ହୋଇଛନ୍ତି। କେତେ ଜଣ ବିମାନରେ ଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।